ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ରରେ ବା ପଞ୍ଚସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ ସ୍ୱୟଂ ବଳଭଦ୍ର ଯିଏ ହେଉଛନ୍ତି ରୁଦ୍ର ସ୍ୱରୂପ, ସେ ବଳଭଦ୍ରଙ୍କ ଉପରେ କି ବର୍ଣ୍ଣନା କରିଛନ୍ତି ମାଳିକା ଶାସ୍ତ୍ରରେ। ବଳଭଦ୍ରଙ୍କୁ ନେଇ, ବଡ଼ ଠାକୁରଙ୍କୁ ନେଇ ମାଳିକାରେ କ'ଣ କହିଛନ୍ତି ପଞ୍ଚସଖାମାନେ, ଆଜିର ମାଳିକା ବଚନର ଆଲୋଚନାରେ ଏହି ବିଷୟ ଆମେ ଆଲୋଚନା କରିନେବା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମାଳିକାର ନାମ ହେଉଛି ପ୍ରେମ ଭକ୍ତି ବ୍ରହ୍ମଗୀତା। ଏ ପ୍ରେମ ଭକ୍ତି ବ୍ରହ୍ମଗୀତାକୁ ଲେଖିଛନ୍ତି କି ନା ମହାପୁରୁଷ ଯଶୋବନ୍ତ ଦାସ, ଯାହାଙ୍କର ଅନବଦ୍ୟ କୃତି ହେଉଛି କ'ଣ ନା ଟୀକା ଗୋବିନ୍ଦ ଚନ୍ଦ୍ର, ଏବଂ ଯାହାଙ୍କର ଆହୁରି ଗୋଟିଏ ଅନବଦ୍ୟ କୃତି ହେଉଛି କ'ଣ ନା ଶିବସ୍ୱରଦ୍ୱୟ। ତ ସେଇଭଳି ଲେଖିଛନ୍ତି ପ୍ରେମ ଭକ୍ତି ବ୍ରହ୍ମଗୀତା। ଏ ପ୍ରେମ ଭକ୍ତି ବ୍ରହ୍ମଗୀତାରେ ମହାପୁରୁଷ ଯଶୋବନ୍ତ ସ୍ୱୟଂ ବଡ଼ ଠାକୁର ବଳଭଦ୍ରଙ୍କ ଉଦ୍ଦେଶ୍ୟରେ କ'ଣ କହିଛନ୍ତି? କହିଲେ ଯେ ରୁଦ୍ର ବଳଭଦ୍ର ରୂପ ଅନନ୍ତ ଅଟ ସ୍ୱରୂପ।
ସେ ଅନନ୍ତ ଅଟ ସ୍ୱରୂପ, ଅନନ୍ତ ଅଟ ସ୍ୱରୂପ।
ମହାପୁରୁଷ ଯଶୋବନ୍ତ କହିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ସିଏ ଆଉ କେହି ନୁହନ୍ତି, ସେ ବଡ଼ ଠାକୁର ବଡ଼ ବାଡ଼ର ସାମନ୍ତ ସ୍ୱୟଂ ବଳଭଦ୍ର ହେଉଛନ୍ତି କି ନା ଯେ ରୁଦ୍ର ବଳଭଦ୍ର ରୂପ ଅଟନ୍ତି ଅନନ୍ତ ସ୍ୱରୂପ। ସ୍ୱୟଂ ଅନନ୍ତ ସ୍ୱୟଂ ଶେଷନାଗ ସେ ହେଉଛନ୍ତି କି ନା ସ୍ୱୟଂ ହେଉଛନ୍ତି ରୁଦ୍ର ବଳଭଦ୍ର। ଆଉ ମହାପୁରୁଷ କହିଲେ ଯଶୋବନ୍ତ ଦାସ ମାଳିକାର ନାମ ଭବିଷ୍ୟ ମାଳିକା। ଏ ଭବିଷ୍ୟ ମାଳିକା ପୁରାଣରେ କ'ଣ କହୁଛନ୍ତି ମହାପୁରୁଷ? କହିଲେ ବାବୁରେ, ମୁକ୍ତ ହର ଯୋଗାରୂଢ଼ ଜଗବନ୍ଧୁ ହରି ମୋତେ ଘେନି ଖେଳୁଥାଇ ଅବତାର ଧରି।
ମୋତେ ଘେନି ଖେଳୁଥାଏ ଅବତାର ଘେନି, ମୋତେ ଘେନି ଖେଳୁଥାଏ ଅବତାର ଘେନି।
ମୁକ୍ତ ହର ଯୋଗାରୂଢ଼ ଜଗବନ୍ଧୁ ହରି। ଯଶୋବନ୍ତ କହୁଛନ୍ତି, କହିଲେ ସ୍ୱୟଂ ବଳଭଦ୍ର କହୁଛନ୍ତି, ଅନନ୍ତ ଶେଷନାଗ କହୁଛନ୍ତି, ମୁଁ ତ ହେଉଛନ୍ତି ହର ଯୋଗାରୂଢ଼, ସେଇ ଜଗବନ୍ଧୁ ହରି ମୋତେ ଧରି ଇଏ ମର୍ତ୍ତ୍ୟ ବୈକୁଣ୍ଠରେ ନୀଳାଚଳ କ୍ଷେତ୍ରରେ ରତ୍ନ ସିଂହାସନରେ ଧରିକି ମୋତେ ଖେଳୁଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେଉଁ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ମାଳିକାରେ ଲେଖିଛନ୍ତି, କଳିଯୁଗରେ ରାଜା ଜଗନ୍ନାଥ ନୁହନ୍ତି, କଳିଯୁଗ ଶେଷରେ ଜଗନ୍ନାଥ ରାଜା ହେବେ ନାହିଁ। ଯୁଗ ପରିବର୍ତ୍ତନ ବେଳେ ଅନନ୍ତ ଯୁଗରେ ରାଜା କିଏ ହେବେ? କଳିଯୁଗ ଶେଷ ବେଳେ ବା ଅନନ୍ତ ଯୁଗରେ ରାଜା ଜଗନ୍ନାଥ ମହାପ୍ରଭୁ ନୁହନ୍ତି, କାଳିଆ ସାଆନ୍ତ ନୁହନ୍ତି, ହରି ନୁହନ୍ତି। ତାହେଲେ ରାଜା କିଏ ନା ସ୍ୱୟଂ ହର ବଳଭଦ୍ର ହେଉଛନ୍ତି ରାଜା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରମାଣ ମଧ୍ୟ ଅଚ୍ୟୁତାନନ୍ଦ ମାଳିକାରେ ଦେଇଛନ୍ତି। କ'ଣ କହିଲେ ବାବୁରେ, ଯେତେବେଳେ କଳିଯୁଗ ଶେଷ ହେବ, କହିଲେ ବଳଦେବ ରାଜା ହେବେ, ସତ୍ୟ ଧର୍ମେ ପୃଥ୍ୱୀ ସେ ପାଳିବେ,
ଯେ
କେହି ବିବାଦୀ ଜଣେ ନଥିବେ ସୁଜନେ, କେହି ବିବାଦୀ
ଯେ ଜଣେ ନଥିବେ ସୁଜନେ ଯେ,
କେହି ବିବାଦୀ
ଜଣେ ନଥିବେ ସୁଜନେ ଯେ।
କହିଲେ ବଳଦେବ ରାଜା ହେବେ, ସତ୍ୟ ଧର୍ମେ ପୃଥ୍ୱୀ ସେହୁ ପାଳିବେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଆପଣ ଲେଖିକି ରଖନ୍ତୁ ଏ କଥା।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣଙ୍କ ଏ ବିଜ୍ଞାନ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି। ଆଧୁନିକତାର ଚାକଚକ୍ୟ ଭିତରେ ହୁଏତ ଏ କଥାକୁ ସମସ୍ତେ ସ୍ୱୀକାର କରି ନ ପାରନ୍ତି, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ। ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇଁବ।
ପଶ୍ଚିମେ ରବି ଉଇବ ହେ ସୁଜନେ, ପଶ୍ଚିମେ ରବି ଉଇବ, ପଶ୍ଚିମେ ରବି ଉଇବ ହେ ସୁଜନେ, ପଶ୍ଚିମେ ରବି ଉଇବ।
ଅଚ୍ୟୁତ କହିଲେ, ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ। ଆଉ ଏ ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇଁବ। ରବି କହିଲେ ସୂର୍ଯ୍ୟ, ଇଏ ପଶ୍ଚିମରେ ଉଦୟ ବା ସମ୍ଭବପର ହେଇପାରେ ନୁହେଁ, କିନ୍ତୁ ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ।
ହେବା।
ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏ କଥା ମିଥ୍ୟା ରହିବ।
ଏ କଥା ମିଥ୍ୟା ନୋହିବ ହେ ସୁଜନେ, ଏ କଥା ମିଥ୍ୟା ନୋହିବ, ଏ କଥା ମିଥ୍ୟା ନୋହିବ ହେ ସୁଜନେ, ଏ କଥା ମିଥ୍ୟା ନୋହିବ।
କହିଲେ ରାମରେ, ପର୍ବତ ଶିଖରେ କଇଁ ଫୁଟିବା ହୁଏତ ସମ୍ଭବପର ହେଇପାରେ, ଆଉ ପୃଥିବୀ ଦୁଇ ପାଳ ହେଇଗଲେ ହେଇଯାଇପାରେ, କିନ୍ତୁ ମୋ ମାଳିକା ମିଛ ହେବନି। ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏଇ କଥା ମିଥ୍ୟା ନହିବ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କ'ଣ ମିଥ୍ୟା ହେବନି ନା, କଳିଯୁଗ ଶେଷରେ ବଳଦେବ ହିଁ ରାଜା ହେବେ।
ଜୟ।
ଢିଙ୍କି ବାଜା ଜଗତରେ ବନ୍ଦ ହେବ, ବଳୀନ୍ଦ୍ର ହବା ଯାଏ।
ବାଜାଏ
ଢେଙ୍କାନାଳ ଗଡ଼ୁ ଢାଙ୍କୁଣୀ ଫିଟିବ, ଢୋଳାଇ ପଡ଼ିବେ ଘାଏ।
ଢୋଳାଇ ପଡ଼ିବେ ଘାଏ ହେ ସୁଜନେ, ଢୋଳାଇ ପଡ଼ିବେ ଘାଏ, ଢୋଳାଇ ପଡ଼ିବେ ଘାଏ ହେ ସୁଜନେ, ଢୋଳାଇ ପଡ଼ିବେ ଘାଏ।
ଢୋଳାଇ ପଡ଼ିବେ ଘାଏ। ଯେତେବେଳେ ବଳୀନ୍ଦ୍ର ଆସନ ପାଇବ କଳିଯୁଗରେ, ସେତେବେଳେ ବଳଦେବ ହିଁ ରାଜା ହେବେ। କଳିଯୁଗରେ ପ୍ରଭୁ ରାଜା ହେବେ ନାହିଁ। ଏ କଥା ଅନେକ ବାର ଆମେ ଆଲୋଚନା କରିଛେ। ତେଣୁ ହେ ସୁଧୀଜନେ, ସେଇ ବଳଦେବ ମହାପୁରୁଷ ଯଶୋବନ୍ତ ଦାସ ଭବିଷ୍ୟ ପୁରାଣ ମାଳିକାରେ କହୁଛନ୍ତି, ଯେଉଁ କଥାକୁ ଗରୁଡ଼କୁ ଭଗବାନ କହିଛନ୍ତି ସ୍ୱୟଂ ବଳଦେବ। କ'ଣ କହିଲେ? ମୁଁ ତୋହର ଯୋଗାରୂଢ଼ ଜଗବନ୍ଧୁ ହରି, ଆଉ ମୋତେ ଘେନି ଖେଳୁଥାଇ ଅବତାର ଧରି। ତେଣୁ ଯଶୋବନ୍ତ କହିଲେ ସେ ବଳଦେବଙ୍କ ଉପରେ ସ୍ୱୟଂ ସେ ହେଉଛନ୍ତି ହର। ଆଉ ମୋହ ଆତ୍ମା ବୋଲି କରି ମୂର୍ଚ୍ଛି ନ ପାରିଲି, ବଳଭଦ୍ର ହୋଇ ତାର ସଙ୍ଗରେ ରହିଲି।
ବଳଭଦ୍ର ହୋଇ ତାର ସଙ୍ଗରେ ରହିବି, ବଳଭଦ୍ର ହୋଇ ତାର ସଙ୍ଗରେ ରହିବି।
ଯଶୋବନ୍ତ କହିଲେ, ସ୍ୱୟଂ ବଳରାମ କହୁଛନ୍ତି ଗରୁଡ଼କୁ ଏ କଥା ଦ୍ୱାପର ଯୁଗରେ। କହିଲେ, ହେ ଗରୁଡ଼, କଳିଯୁଗରେ ରତ୍ନ ସିଂହାସନରେ ମୁଁ ବଡ଼ ଭାଇ ହେଇକି ରହିଥିବି, ପୂଜା ପାଉଥିବି। ଏଇ କଥାକୁ ଚିତ୍ତବୋଧ ଚଉତିଶାରେ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଲେଖିଛନ୍ତି। କାହିଁକି ଏ କଥା ଗୁଡ଼ିକ ଆମେ ଆଲୋଚନା କରୁଛେ ନା, ଏଇ ବଳଦେବଙ୍କ ଉପରେ ମାଳିକାରେ ପଞ୍ଚସଖା ମାନେ କିଛି ଆଲୋଚନା କରିଛନ୍ତି କି? ଆଉ ସେ ବଳଦେବଙ୍କ ଉପରେ କ'ଣ ଭବିଷ୍ୟତବାଣୀ କରିଛନ୍ତି ନା, ବଳଦେବ ଯେତେବେଳେ ରାଜା ଦିନେ କଳିଯୁଗ ଶେଷରେ ହେବେ, କୋଉଠି ନା ଦିଲ୍ଲୀ ସିଂହାସନରେ। ତେଣୁ ସେଇ ବଳଦେବଙ୍କ ଉପରେ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଚିତ୍ତବୋଧ ଚଉତିଶାରେ କହିଲେ, କ'ଣ କହିଲେ? ଏବେ ଏକା ମନ ହୋଇ ଶୁଣ ହେ ଶଙ୍କର, ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧ ତାର।
ନୀଳାଦ୍ରିରେ ହେବି ମୋହି ବୌଦ୍ଧ ଅବତାର, ନୀଳାଦ୍ରିରେ
ହେବି ମୁହିଁ
ବୌଦ୍ଧ ଅବତାର।
ସ୍ୱୟଂ ଭଗବାନ କୃଷ୍ଣ କହୁଛନ୍ତି ଦ୍ୱାପର ଯୁଗରେ ବଳଭଦ୍ରକୁ, କହିଲେ ହେ ବଡ଼ ଭାଇନା, ଏବେ ଏକା ମନ ହେଇ ଶୁଣ ହେ ଶଙ୍କର। କହୁଛନ୍ତି ହେ ଶଙ୍କର ସ୍ୱରୂପ, ଏକ ମନ ହେଇକି ତୁମେ ଶୁଣ। କୈଳାସପତି ସ୍ୱୟଂ ଭଗବାନ ଶିବ ଶଙ୍କରକୁ ମଧ୍ୟ ପ୍ରଭୁ କହିଛନ୍ତି ଏ କଥା। କହିଲେ ତୁମେ ମନ ଦେଇକି ଶୁଣ। କ'ଣ ନା ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧ ଅବତାର। ନୀଳାଦ୍ରି କନ୍ଦରରେ କଳିଯୁଗରେ ବୌଦ୍ଧ ଅବତାର ମୁଁ ହେବି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଇଏ ଏକ ଦ୍ୱନ୍ଦ୍ୱବାଦ ହୁଏତ ମନ ଭିତରେ ଆସିପାରେ ଯେ ଭଗବାନ ସ୍ୱୟଂ ବୁଦ୍ଧ କ'ଣ ସତରେ ଅବତାର? ଇଏ ଏକ ପ୍ରଶ୍ନବାଚୀ ହେଇ ରହିଛି। କିନ୍ତୁ ଜୟଦେବଙ୍କର ଗୀତ ଗୋବିନ୍ଦକୁ ଯଦି ଆମେ ଦେଖିବା, ସେ ଲେଖିଛନ୍ତି କ'ଣ ନା କେଶବ ଧୃତ ବୌଦ୍ଧ ଶରୀର ଜୟ ଜଗତ ବୁଦ୍ଧ ଶରୀର ଜୟ ଜଗଦୀଶ ହରି। ଭଗବାନଙ୍କର ନବମ ଅବତାରେ ଜୟଦେବ ବୁଦ୍ଧଙ୍କର ନାଁକୁ ରଖିଛନ୍ତି। ତେଣୁ ସେଇ କଥା କହିଲେ ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧ ଅବତାର। ହେ ଶଙ୍କର, ବଳଭଦ୍ର ରୂପେ ତୁମ୍ଭେ ବିଷ୍ଣୁ ମୂର୍ତ୍ତି ହୋଇ, ସୁଭଦ୍ରା ରୂପରେ ତହିଁ ଆଦ୍ୟା ଥିବ ରହି।
ସୁଭଦ୍ରା ରୂପରେ ତୁହି
ଆଦ୍ୟା ଥିବ
ରହି,
ସୁଭଦ୍ରା ରୂପରେ ତହିଁ ଆଦ୍ୟା ଥିବ
ରହି।
ବୋଲେ ବଳଭଦ୍ର ରୂପେ ତୁମ୍ଭେ ବିଶ୍ୱମୂର୍ତ୍ତି ହୋଇ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, କଥାରେ ରହିଛି ଯେ ଶତକୋଟି ପର୍ବତରୁ ଅଟ ମହାଗରୁ ନାମ ବହି ଅଚ ଚଳ ମହାମେରୁ। ତେଣୁ ହେ ରୁଦ୍ର ସ୍ୱରୂପ, ଶଙ୍କର ସ୍ୱରୂପ, ତୁମେ କଳିଯୁଗରେ ମୋର ବଡ଼ ଭାଇ ହେଇକି ରହିବ। ବଳଭଦ୍ର ରୂପେ ତୁମ୍ଭେ ବିଶ୍ୱମୂର୍ତ୍ତି ହୋଇ ସୁଭଦ୍ରା ରୂପରେ ତହିଁ ଆଦ୍ୟା ଥିବ ରହି। ଆଉ ସେ ସୁଭଦ୍ରା ହେଉଛନ୍ତି କିଏ? କହିଲେ ଆମ୍ଭେ ଶ୍ରୀ ଜଗନ୍ନାଥ ଦେହି ବ୍ରହ୍ମା ସୁଭଦ୍ରା ହୋଇ ତହିଁ।
ବ୍ରହ୍ମା ସୁଭଦ୍ରା ହୋଇ ତହି, ବ୍ରହ୍ମା ସୁଭଦ୍ରା ହୋଇ ତହି।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମହାପୁରୁଷ କହୁଛନ୍ତି ସ୍ୱୟଂ ବଳଭଦ୍ର ହେଉଛନ୍ତି କି ନା ବଡ଼ ଠାକୁର ସ୍ୱୟଂ ଶଙ୍କର ସ୍ୱରୂପ। ମୁଁ ହେଲି ସ୍ୱୟଂ ବିଷ୍ଣୁ, ବିଷ୍ଣୁଙ୍କର ଏବଂ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଭଗବାନ ବିଷ୍ଣୁ। ଆଉ ବ୍ରହ୍ମା କୁଆଡ଼େ ଗଲା, କୁଆଡ଼େ ଗଲେ? ଜଣେ ଯଦି ପାଳନକର୍ତ୍ତା ସ୍ୱୟଂ ଜଗନ୍ନାଥ ହେଉଛନ୍ତି ବିଷ୍ଣୁ ଏବଂ ବଳଭଦ୍ର ହେଉଛନ୍ତି ଶଙ୍କର ସ୍ୱରୂପ, ଇଏ ହେଲେ ସଂହାରକର୍ତ୍ତା। ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା। ତାହେଲେ ସୃଷ୍ଟିକର୍ତ୍ତା ବ୍ରହ୍ମା କିଏ ନା ମହାପୁରୁଷ କହିଲେ ବ୍ରହ୍ମା ସୁଭଦ୍ରା ରୂପ ହୋଇ। ସ୍ୱୟଂ ବ୍ରହ୍ମା ଅଭିଶାପ ପାଇକିରି ସୁଭଦ୍ରା ରୂପରେ ରତ୍ନ ସିଂହାସନ ବିରାଜମାନ ହେଇ ଅଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଏ ପ୍ରମାଣ ଦେଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ମହାପୁରୁଷ ସେଇଥିପାଇଁ କହିଲେ ବାବୁରେ ସ୍ୱୟଂ ବଳଭଦ୍ରଙ୍କ ଉପରେ ଯଶବନ୍ତ କହୁଛନ୍ତି, ଇଏ ସ୍ୱୟଂ ଶଙ୍କର ସ୍ୱରୂପ। ତେଣୁ ହେ ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ବଳଭଦ୍ର ମହାପୁରୁଷ କହୁଛନ୍ତି ଯେ କଳିଯୁଗରେ ସେ ରାଜା ହେବେ। କେତେବେଳେ? କହିଲେ 24 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ମହାସମର, ହୋଇବ ମହାସମର
ହେ ସୁଜନେ, ହୋଇବ ମହାସମର।
ଭାରତର ଶେଷ ସମରଟି ଏହି ଶୁଣିଥାଅ ତୋହି ବୀର, ସୁଜନେ
ଶୁଣ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଯାହା କହିଥିଲେ ବଳଦେବ କଳିଯୁଗର ରାଜା ହେବେ। ଶିଷ୍ୟ ରାମଚନ୍ଦ୍ର ପଚାରିଥିଲେ କେତେବେଳେ ସେ ସ୍ୱୟଂ ବଳଦେବ ରାଜା ହେବେ? ଏଇ କଥାକୁ ଶିଶୁ ଅନନ୍ତ ମାଳିକାର ନାମ ହେଲା କଳିଯୁଗ ଗୀତା।
ଏ କଳିଯୁଗ ଗୀତାରେ କହିଲେ ଯେ 24 ଠାରୁ 29 ମସିହା ଭିତରେ ଏଇ ସମୟ ହେଉଛି, ମହାପୁରୁଷ କହୁଛନ୍ତି ଏଇ ସମୟରେ ବଳଦେବ ଦିଲ୍ଲୀ ସିଂହାସନରେ ରାଜା ହେବେ। ଆଉ ସେଇ ସମୟରେ ଓଡ଼ିଶାରେ ହୋଇବ ମହାସମର, ସମର ଯୁଦ୍ଧ ଚାଲିଥିବ। ଭାରତର ଶେଷ ସମରଟି ଶୁଣିଥାଅ ତୁଇ ବୀର। ଏ ଭାରତର ଶେଷ ସମର ରୂପରେ ତୁମେ ତାଙ୍କୁ ଜାଣିବ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ବୋଲେ 24 ଅଙ୍କରେ ଓଡ଼ିଶା ଦେଶରୁ ବିଦେଶୀୟ ଜାତି ଯେତେ, ବିଦେଶୀୟ ଜାତି
ଜୟ। ଯେତେ ହେ ସୁଜନେ, ବିଦେଶୀୟ ଜାତି ଯେତେ,
ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି 24ରୁ 29 ଭିତରେ ବଳଦେବ ଦିଲ୍ଲୀ ସିଂହାସନରେ ରାଜା ହେଇଥିବେ। ଆଉ ମହାପୁରୁଷ କହୁଛନ୍ତି ସେ ସମୟରେ କ'ଣ ହେଇଥିବ ନା 24 ଅଙ୍କରେ ଓଡ଼ିଶା ଦେଶରୁ ବିଦେଶୀୟ ଜାତି ଯେତେ, ଇଏ ଓଡ଼ିଶାରୁ ବିଦେଶୀୟ ଜାତିମାନେ ଇଏ ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ। ଇଏ ମୁହୂର୍ତ୍ତ ମଧ୍ୟରେ ବାହାରି ଯିବେ। ଆମେ ଆପଣଙ୍କୁ ଠାରରେ ସଂକେତରେ କଥା କହୁଛୁ, କାହିଁକି ନା ସାମାଜିକ ବ୍ୟବସ୍ଥାକୁ ଲକ୍ଷ୍ୟ କରି, ସାମାଜିକ ବ୍ୟବସ୍ଥାକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି, ତ ସେଇଥିପାଇଁ ସଂକେତରେ ଆପଣଙ୍କୁ ଆମେ କହୁଛୁ, ଆପଣ ବୁଝିବେ। କହିଲେ ଏଇ ସମୟରେ ଶେଷରେ ଯବନ ଜାତି ନିଶୋଧନ ଏଇଠାରେ ହେବ ଜାଣ।
ଏହିଠାରେ ହେବ ଜାଣ ହେ ସୁଜନେ, ଏହିଠାରେ ହେବ ଜାଣ।
ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ବିନାଶିବେ ମ୍ଳେଚ୍ଛଗଣ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ ଏଇ ସମୟରେ ଶେଷରେ ଯବନ ଜାତି ନିଶୋଧନ ଏହିଠାରେ ହେବ ଜାଣ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଦେଖନ୍ତୁ, ପାରିପାର୍ଶ୍ୱିକ ବ୍ୟବସ୍ଥାକୁ ଲକ୍ଷ୍ୟ କରୁଥିବେ। ବର୍ତ୍ତମାନ ଡ୍ରେସ୍ କୋଡ଼୍ ମଧ୍ୟ ବିଭିନ୍ନ ପ୍ରକାର ପରିସ୍ଥିତି ଉପୁଜିଲାଣି ଧୀରେ ଧୀରେ, ଆପଣ ଦେଖୁଥିବେ ଡ୍ରେସ୍ କୋଡ଼୍। ତେଣୁ ଯାହାକୁ ମହାପୁରୁଷମାନେ 600 ବର୍ଷ ତଳେ ଲେଖିଥିଲେ ଏ କଥା, କ'ଣ କହିଥିଲେ? କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ,
ଯାଇ ଫୁଲ ଲୋ,
ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ।
ଯାଇ ଫୁଲ ଲୋ,
ଆଉ ସବୁ ଧର୍ମ ହେବ
ଚୂର୍ଣ୍ଣ, ଯାଇ ଫୁଲ ଲୋ, ସବୁ ଧର୍ମ ହେବ ଚୂର୍ଣ୍ଣ, ଯାଇ ଫୁଲ ଲୋ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, କହିଲେ କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ, ଯାଇ ଫୁଲ ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ। ସେଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ମଧ୍ୟ ଲେଖିଛନ୍ତି, ସନାତନ ଧର୍ମ ସ୍ଥାପି ଯାଉଡ଼ା ଇବି, ନେମାଳ ବଟରେ ଶୂନ୍ୟ ସମାଧି ଲଭିବି।
ନେମାଳ ମଠରେ ଶୂନ୍ୟ ସମାଧି ଲଭିବି, ନେମାଳ ମଠରେ ଶୂନ୍ୟ ସମାଧି ଲଭିବି।
ତେଣୁ ଯେତେବେଳେ ବଳଦେବ ରାଜା ହେଇଥିବେ ସେତେବେଳେ ମହାପୁରୁଷ କହୁଛନ୍ତି ଶେଷରେ ଯବନ ଜାତି ନିଶୋଧନ ଏହିଠାରେ ହେବ ଜାଣ, ଏଇ ସମୟରେ ହିଁ ହେବ। ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ବିନାଶିବେ ମ୍ଳେଚ୍ଛଗଣ। ଆଉ ସେଇ ସମୟରେ ଏ ସନାତନ ଧର୍ମ ବିଶ୍ୱବ୍ୟାପକ ହେବ। ଆପଣମାନେ ଅପେକ୍ଷା କରି ରହନ୍ତୁ।